ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ କ'ଣ ଏମିତି ସାବୁନ ବନେଇବାକୁ ଚାହୁଁଛନ୍ତି କି ଘରେ ପୁରା ପିଓର ସାବୁନ? ତ ଆପଣମାନଙ୍କୁ ମୁଁ ବହୁତ ସହଜ ଉପାୟରେ ସାବୁନ ବନେଇବା ଶିଖେଇଦେବି। ଦେଖନ୍ତୁ, ମୋ ସାବୁନ କେତେ ସୁନ୍ଦର ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଆମ ଦେହରେ ଯଦି କୁଣ୍ଡିଆ, କାଛୁ କିମ୍ବା କୌଣସି ବି ଚର୍ମ ରୋଗ ହେଉଥିବ ନା, ତ ଏଇ ସାବୁନ ଲଗେଇଲେ ଆପଣମାନେ ନିଶ୍ଚିତ ଭାବରେ ଏହାର ଉପଚାର ପାଇବେ। ଦେଖନ୍ତୁ, ମୁଁ ତ ଅଲରେଡ଼ି ବନେଇ ନେଇଛି କେତେ ସାରା ସାବୁନ। ଏଥିପାଇଁ ନେଇଛନ୍ତି ଫ୍ରେଶ୍ ଲିମ୍ବ ପତ୍ର, ଧୋଇଛି, ଭଲ ଭାବରେ ଧୋଇ ନେଇଛି। ତାକୁ ଆମେ ମିକ୍ସି ଜାର୍ରେ ଦେଇଦେବା ଲିମ୍ବ ପତ୍ର। ତାପରେ ଆମେ ଗୋଲାପ ଜଳ ନେଇଯିବା, କାହିଁକି ନା ତ ଏ ଲିମ୍ବ ପତ୍ରଟା ଖାଲିରେ ବି ଗ୍ରାଇଣ୍ଡିଙ୍ଗ ହେବନି, ତ ଗୋଲାପ ଜଳ ଟିକେ ଦେଇଦେଲେ ବି ଭଲ। ଗୋଲାପ ଜଳ କିଛି କ୍ଷତି ନାହିଁ। ତ ଏଥିରେ ଆମେ ତାପରେ ନେଇଯିବା ଆଲୋଭେରା ଜେଲ୍। ମୁଁ କିଣା ଆଲୋଭେରା ଜେଲ୍ ନେଇଯାଇଛି। ଆପଣମାନେ ଯଦି ଚାହିଁବେ, ବାଡ଼ିରେ ହେଇଥିବ ତ ଆପଣମାନେ ବି ବାଡ଼ିରୁ ଆଣିକି ଫ୍ରେଶ୍ ଆଲୋଭେରା ତାକୁ ଧୋଇକି କାଟିକି ସେ ଜେଲ୍ ଆପଣମାନେ ନେଇପାରିବେ। ତ ୟା ପରେ ଆମେ ନେବା ଆମ ଚର୍ମ ପାଇଁ ବହୁତ ଭଲ କ'ଣ? ହଳଦୀ। ହଳଦୀ, ଲିମ୍ବ, ଆଲୋଭେରା। ଦେଖନ୍ତୁ, 2 ସ୍ପୁନ୍ ହଳଦୀ ମୁଁ ନେଇଛି। ଆପଣମାନେ ଚାହିଁବେ ଯଦି କଞ୍ଚା ହଳଦୀ ଦେଇପାରିବେ। ଦେଖନ୍ତୁ, ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି ପୁରା ମିକ୍ସିରେ, ପୁରା ଫାଇନ୍ ପେଷ୍ଟ। ଆକୁ ଆମେ ଗର୍ଦା ନ ରହିବା ପାଇଁ ଟିକେ ଛାଣିଦେବା। ଭଲ ଭାବରେ ଛାଣିକି ପୁରା ପ୍ଲେନ୍ ପେଷ୍ଟଟା ବାହାର କରିଦେବା, ଗର୍ଦା ଯାକ ଫିଙ୍ଗିଦେବା। ଦେଖନ୍ତୁ, ପ୍ଲେନ୍ ପେଷ୍ଟ ମୋର ବାହାରି ପଡ଼ିଲା। ତ ଏଇଟା ବହୁତ ଭଲ, ଲିମ୍ବରେ ବହୁତ କିଛି ଘା ଶୁଖିବା ପାଇଁ ବଡ଼ିରେ। ତା ସହିତ ଦେଖନ୍ତୁ, ମୁଁ ନେଇ ଆସିଛି ସୋପ୍ ବେସ୍ ଏବଂ ସାବୁନ ତା'ର ଫ୍ରେମ୍ଟା ବି ମଗେଇ ଦେଇଥିଲି। ତ ସୋପ୍ ବେସ୍ଟା ମୁଁ ମଗେଇଛି ଯେଉଁ ଆପଣଙ୍କର ଗ୍ଲିସେରିନ୍, ବହୁତ ଭଲ ଦେହ ପାଇଁ। ମୁଁ 500 ଗ୍ରାମର ସୋପ୍ ବେସ୍ ଅଲରେଡ଼ି ମଗେଇ ଦେଇଥିଲି। ତ ଏଥିରେ ତ ନିହାତି ଭାବରେ ଯଦି ଗୋଟେ ସାବୁନ 50 ଗ୍ରାମ ହେବ, ତ 10 ପିସ୍ ସାବୁନ ନିହାତି ଭାବରେ ଆପଣମାନଙ୍କର ବନିବ। ତେଣୁ ମୋର ପୁରା 500 ଗ୍ରାମ ସୋପ୍ ବେସ୍ ହିଁ ବନେଇଦେବା। ଦେଖନ୍ତୁ, ଖୋଲି ଦେଇଛି। ଏଇଟା ଦେହ ପାଇଁ ବି ଭଲ ଗ୍ଲିସେରିନ୍। ବର୍ତ୍ତମାନ ମୁଁ ଏଇ 500 ଗ୍ରାମ ସୋପ୍ ବେସ୍ରେ ପୁରା ସାବୁନ ବନେଇଦେବି। ତା ସହିତ ଲେଭେଣ୍ଡର ଅଏଲ୍ ବି ମଗେଇ ଦେଇଛି। ଏଇଟା ଟିକେ ସେଣ୍ଟେଡ଼ ପାଇଁ, ସାବୁନଟା ଏତେ ସ୍ମେଲ୍ ହେବ ନାହିଁ ଲିମ୍ବ ଲିମ୍ବ। ତ ଲେଭେଣ୍ଡର ଅଏଲ୍ ବି ଦେହ ପାଇଁ ମୁଁ ପକାଇ ନେଇଥିଲି ଅଲରେଡ଼ି, ଭିଡ଼ିଓଟା ଅନ୍ ହେଇନଥିଲା। ତ ପୁଣି ଆପଣମାନଙ୍କୁ ଦେଖାଇ ଦେଉଛି କି ଆପଣମାନେ 10ରୁ 15 ଡ୍ରପ୍ ନେଇପାରିବେ। ମୁଁ ବି ନେଇସାରିଛି। ତ ଭଲ ଭାବରେ ଆକୁ ମିକ୍ସି କରିକି ଆମେ ରଖିଦେବା, ମିଶାଇକି ରଖିଦେବା। ତ ଏବେ ଦେଖନ୍ତୁ, ଆମେମାନେ କ'ଣ କରିବା ନା, ଲେଭେଣ୍ଡରଟା ବି ମୁଁ ନେଟ୍ରେ ହିଁ ମଗେଇଥିଲି ମିଶୋରୁ। ସୋପ୍ ବେସ୍ ବି ମଗେଇଥିଲି, ସାବୁନ ଫ୍ରେମ୍ ବି, ସବୁକିଛି ମିଶୋରୁ ମଗେଇଥିଲି। ଆପଣମାନେ ପିସ୍ ପିସ୍ କରିକି ନେଇପାରିବେ ସୋପ୍ ବେସ୍, କିନ୍ତୁ ମୁଁ ଏଇଥିରେ ଆକୁ କୋରି ନେବି, କାହିଁକିନା କୋରି ନେଲେ ଟିକେ ବହୁତ, ଦେଖନ୍ତୁ କେମିତି ହେଇଗଲା, ତ ବହୁତ ଜଲ୍ଦି ମେଲ୍ଟ ହେଇଯିବ ଆମର ସୋପ୍ ବେସ୍ଟା। କେତେ ସାରା ହେଇଛି ଦେଖନ୍ତୁ। ମୁଁ ଏଇ ସସ୍ପେଟ୍ରେ ନେଇଛି, ତ ଏଇ ସସ୍ପେଟ୍ରେ ପୁରା ଫୁଲ୍ 500 ଗ୍ରାମ ସୋପ୍ ବେସ୍। ତ ତା ପାଇଁ ଏତିକି ପେଷ୍ଟ ମୁଁ ବନେଇଛି, ଦେଖନ୍ତୁ। ତ ଆମେ ୟାକୁ ବର୍ତ୍ତମାନ ଯିବା ପ୍ରସ୍ତୁତ ପ୍ରଣାଳୀ। ବହୁତ ସହଜ, ଆପଣମାନେ ଥରେ ବନାନ୍ତୁ, ଜାଣିପାରିବେ। ପ୍ରଥମ ଥର ତ ମୁଁ ଫେଲ୍ ହେଇଯାଇଥିଲି, ହେଇନଥିଲା। ଦେଖନ୍ତୁ, ସେଥିପାଇଁ ମୁଁ ହାଣ୍ଡିରେ ଗୋଟେ ପାଣି ବସେଇ ନେଇଛି, ଗରମ ପାଣି। ତା ସହିତ ଆମର ପେଷ୍ଟ ଏବଂ ସୋପ୍ ବେସ୍, ଆମର ଏସବୁ ଜିନିଷ ରେଡ଼ି। ପାଣିଟା ଆମର ଟିକେ ଫୁଟିଲା ପରେ ଦେଖନ୍ତୁ, ପାଣି ଫୁଟି ଆସିଲା। ତ ଏଇଟାକୁ ଆମେ ଏଥିରେ ବସେଇଦେବା। ତ ବସେଇକି ତାକୁ ଅଲରେଡ଼ି ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇବା। ଭିଡ଼ିଓଟି ବଡ଼ ହେଇଯିବ ବୋଲି ମୁଁ ଭିଡ଼ିଓ ଟିକେ ଛୋଟ କରିବା ପାଇଁ କାଟି ନେଇଛି। ତେଣୁ ଦେଖନ୍ତୁ, ମୋର ସୋପ୍ ବେସ୍ଟି ପୁରା ଅଲରେଡ଼ି ମେଲ୍ଟ ହେଇ ଆସିଲାଣି। ତ ଆଉ ଅଳ୍ପ ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି। ତ ଇଏ ବି ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ, ବେଶୀ ସମୟ ଜମାରୁ ଲାଗିବନି। ତା ସହିତ ଆମର ପେଷ୍ଟ ବି ରେଡ଼ି। ଏ ପେଷ୍ଟ ସେଥିରେ ଆମର ପଡ଼ିବ। ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ସୋପ୍ ବେସ୍ ମେଲ୍ଟ ହେଇଯାଇଛି ଆଉ ଟୋଟାଲ୍ ହିଁ ତା'ର ଖଣ୍ଡ ଖଣ୍ଡ କିଛି ହିଁ ନାହିଁ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହି ପେଷ୍ଟକୁ ସେଥିରେ ଆମେ ଦେଇପାରିବା। ଦେଖନ୍ତୁ, ଫୋନ୍ରେ ଗ୍ୟାସ୍ରେ ଯେଉଁ ବାମ୍ଫ ପଡ଼ିକି ଫୋନ୍ଟା କେମିତି ଦେଖା, ପଛପଟେ କ୍ୟାମେରାରେ ଲାଗିଯାଉଛି ଝାଳ। ତ ଏବେ ଦେଖନ୍ତୁ, ଆମେ ଏ ଯେଉଁ ପେଷ୍ଟଟା ଆମେ ସେଥିରେ ଢାଳିବା। କିଛି ବି ଗର୍ଦା ରହିବନି, ମୁଁ ଯେହେତୁ ତାକୁ ଛାଣି ନେଇଛି। ଦେଖନ୍ତୁ, ଢାଳିଲେ। ମୁଁ ଭାବିଥିଲି ଅଧାରେ ବନେଇବି, କିନ୍ତୁ ନା, ମୁଁ ଭାବୁଛି ପୁରାପୁରି ସେଥିରେ ପକାଇଦେବା। ଦେଖନ୍ତୁ କେମିତି କଲର୍ ଆସିଗଲା ଅଲରେଡ଼ି। ତ ଭାବୁଥିଲି ଅଧା ପକାଇବି ପେଷ୍ଟ, ଆଉ ଅଧା ରଖିଦେବି, ଆଉ ଥରେ ବନେଇବି। ନା, ମୁଁ ଭାବୁଛି ପୁରା ଦେଇଦେବା।
ଏଇଟା ତ ବହୁତ ଭଲ ନା ଚର୍ମ ପାଇଁ। ତ ମଝିରେ ମଝିରେ ଏମିତି ସାବୁନ ବନେଇକି ଲଗେଇବା କଥା। ଆମେମାନେ ସିନା ଲଗାଉନାହାନ୍ତି, ଏମିତି ପତ୍ର, ଲିମ୍ବ ପତ୍ର, ହଳଦୀ ବାଟିକି ତ ଆମେ ଲଗେଇ ପାରିବାନି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। 5ରୁ 7 ମିନିଟ୍ ଭଲ ଭାବରେ ସେମିତି ରଖିଥିବେ, ଗୋଳଉଥିବେ। ଏବେ ଆମର ଏଥିରେ ଆମେ ଢାଳିବା। ଢାଳିଲେ ଏଇଟା ଆମର ସାବୁନ ବନିବ। ତ ମୁଁ ତ ଏଇଠି ତ ବହୁତ ସାରା ମୋର ପେଷ୍ଟ ଅଛି, ତ ସବୁ ଚାରିଟି ସାବୁନ ପାଇଁ ମୋର ଫ୍ରେମ୍ଟା ଚାରିଟି ସାବୁନ ହେବ, ତ ଆଉ ଅଧିକ ହେବ ନାହିଁ। ସେଥିପାଇଁ ବି ମୁଁ ଏକ୍ସଟ୍ରା ଘରର ପ୍ଲାଷ୍ଟିକ୍ ଯେଉଁ ଗିନା, ତାଟିଆ ନେଇ ଆସିଛି, ରେଡ଼ି କରିଦେଇଛି, ସବୁ ଧୋଇକି ପୋଛାପୋଛି କରିଦେଇଛି। ଏବେ ମୁଁ ବି ବଡ଼ ବଡ଼ ସାବୁନ ବନେଇ ନେଉଛି, ପୁରା ଫୁଲ୍ ଫୁଲ୍ କରିଦେଉଛି, କାହିଁକିନା ପେଷ୍ଟ ବଳିଯିବ ଯଦି ବହୁତ ଅସୁବିଧା ହେଇଯିବ। ଦେଖନ୍ତୁ, ଏଇଟା ପୁରା ଫୁଲ୍ ଫୁଲ୍ ଚାରିଟା ମୁଁ ଅଲରେଡ଼ି ପୁରା ଫୁଲ୍ ଫୁଲ୍ ଦେଇଦେଲି ନା। ଟିକେ ସାବୁନ ବି ବଡ଼ ବଡ଼ ବନିବ, କିଛି ଅସୁବିଧା ନାହିଁ, ଆମେ ଘରେ ତ ଲଗେଇବା। ଦେଖନ୍ତୁ, ଏଇ ଗିନା ସବୁ ବି ମୁଁ ପ୍ରସ୍ତୁତ କରିଛି। ତ ଏଇ ଗିନାରେ ଆମେମାନେ ଢାଳିବା। ତ ଯେତେଟା ସାବୁନ ବନିବ ଅଧିକ ତ ହେଲା। ତ ସେଇଟା ବି ପ୍ଲାଷ୍ଟିକ୍ ଅଛି, ଷ୍ଟିଲ୍ ଅଛି, କିଛି ନାହିଁ, ଆରାମସେ ଏଗୁଡ଼ିକ ଛୁରୀରେ ବାହାର କଲେ ବାହାର ହେଇଯିବ। ପ୍ରଥମରେ ଥରେ ମୁଁ ସାବୁନ ଏମିତି ବନେଇଥିଲି, ତ ପୁରା ସାବୁନଟା ନରମ ଥିଲା, ତାକୁ ଲୁଗା କାଚି କାଚି ମୁଁ ସାରିଦେଲି। ଲିମ୍ବ ନୁହଁ, ଅଲଗା ଜିନିଷରେ ବନେଇଥିଲି। କିନ୍ତୁ ଆଜି ସେକେଣ୍ଡ ଟାଇମ୍ ବନାଉଛି ଆଉ ପୁରା ମନ ଧ୍ୟାନ ଦେଇକି ବନାଉଛି। ତ ଏଥର ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେବି ବା ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି। ଏବଂ ମୁଁ ସାବୁନର ବ୍ୟବହାର ମଧ୍ୟ ଷ୍ଟାର୍ଟ କରିଦେଇଛି ଆଜିଠାରୁ। ତ ଏବେ ଦେଖନ୍ତୁ, ଆମର ରହିଲା। ତ ଇଏ 3ରୁ 4 ଘଣ୍ଟା ଭିତରେ ତ ଆମ ସାବୁନ ରେଡ଼ି ହେଇଯିବ। କିନ୍ତୁ ମୁଁ 24 ଘଣ୍ଟା ପାଇଁ ଏଥିରେ ଛାଡ଼ିଦେଲି, କାହିଁକିନା ପବନ ଟିକେ ବାଜୁ, ଭଲ ଭାବରେ ଷ୍ଟ୍ରଙ୍ଗ ହେଇଯାଉ କହିକି ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ରହିଲା, ରେଡ଼ି ହେଇଗଲା ଆମର। ତାକୁ ଗୋଟେ ଜାଗାରେ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୋ ସାବୁନ କେମିତି ତିଆରି ହେଇଯାଇଛି। ଦେଖୁଛନ୍ତି ତ, ପୁରା ପରଫେକ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସାବୁନ ପୁରା ପିଓର ହୋମମେଡ଼୍, ଏଥିରେ କିଛି ଆମେ କେମିକାଲ ବ୍ୟବହାର କରିନାହାନ୍ତି। ତ ଏମିତି ବନାନ୍ତୁ ଏବଂ ଆପଣମାନେ ଲଗାନ୍ତୁ ଘରେ, ଦେଖିବେ ଆପଣ ସବୁ ପ୍ରକାର ତ ବନେଇ ପାରିବେ। ଏହି ଲିମ୍ବ, ଆଲୋଭେରାର, ହଳଦୀର ସାବୁନଟା ମଝିରେ ମଝିରେ ଲଗାନ୍ତୁ, ପ୍ରତ୍ୟେକ ସବୁବେଳେ ନ ଲଗାନ୍ତୁ, କିଛି ଅସୁବିଧା ନାହିଁ। ମଝିରେ ମଝିରେ ଏଇଟା ଆମେ 8 ଦିନ 15 ଦିନ ବ୍ୟବହାର କରନ୍ତୁ, ଦେଖିବେ ଚର୍ମର କୌଣସି ରୋଗ କିଛି ବି ଆପଣମାନଙ୍କର ରହିବନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଆଉ କମେଣ୍ଟରେ ରଖିବେ ମୋ ସାବୁନ କେମିତି ହେଇଛି, ଆପଣମାନେ ତିଆରି କରିପାରିଲେ ନା ନାହିଁ। ଯଦି କିଛି ଡାଉଟ୍ ରହିବ ନା, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେବି। ତେଣୁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓ।